ସମୁଦ୍ର ଆଁକୁ ଚାଲିଯିବନି ତ ପୁରୀ ଚନ୍ଦ୍ରଭାଗା ମନୋରମ ବେଳାମାର୍ଗ? ପର୍ଯ୍ୟଟନ ମ୍ୟାପ୍ରୁ ହଜିଯିବନି ତ କୋଣାର୍କ ପୁରୀ ଭୁବନେଶ୍ୱର ସ୍ୱର୍ଣ୍ଣ ତ୍ରିଭୁଜର ଏକ ପ୍ରମୁଖ ଅଂଶ? କାରଣ ସମୁଦ୍ରର ଭୀମକାୟ ଢେଉମାଡ଼ରେ ମେରାଇନ୍ ଡ୍ରାଇଭର ଇକୋ ରିଟ୍ରିଟ୍ ସ୍ଥଳ ପାଖରେ ପ୍ରାୟ 250 ମିଟର ପ୍ରାଚୀର ଧୋଇଯିବା ପରେ ଏବେ ସୃଷ୍ଟି ହୋଇଛି ଏଭଳି ଆଶଙ୍କା। ଯଦିଓ ଲହଡ଼ି ମାଡ଼ରେ ଘାଇଲା ବେଳାଭୂମିର ମରାମତି ପାଇଁ ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ପାଇଲିଂ କାମ ଚାଲିଛି, ତେବେ ଏହା କେତେ ଫଳପ୍ରଦ ହେବ ତାକୁ ନେଇ ବି ପ୍ରଶ୍ନ।
ପ୍ରାକୃତିକ ବିପର୍ଯ୍ୟୟ ପାଇଁ ନୁହେଁ, ଇଏ ହେଉଛି ଗୋଟେ ମନୁଷ୍ୟକୃତ ପରିସ୍ଥିତି। କାରଣ ଏହି ସ୍ଥାନରେ ବିଶାଳ ବିଶାଳ ବାଲିବନ୍ତ, ପ୍ରାକୃତିକ ବାଲିବନ୍ତ ଯାହା ଉପକୂଳକୁ ସୁରକ୍ଷା ଦେଇଥାଏ, ତାହା ଆଜି ନିଶ୍ଚିହ୍ନ ହୋଇଯାଇଛି।
ଏହା ସତ, 1980 ମସିହାରେ ଯେତେବେଳେ ଏ ବେଳାମାର୍ଗର ନିର୍ମାଣ କରାଯାଇଥିଲା, ସେତେବେଳେ ଏହାର ସୁରକ୍ଷା ପାଇଁ ପ୍ରାଚୀର ନିର୍ମାଣ ହୋଇଥିଲା। ତା ସହ ପ୍ରାକୃତିକ ବାଲିବନ୍ତ ଓ ଝାଉଁବଣ ବି ଅନ୍ୟତମ ସୁରକ୍ଷା କବଚ ସାଜିଥିଲା। ହେଲେ କାଳକ୍ରମେ ଝାଉଁବଣର ଅବକ୍ଷୟ ଓ ବେଧଡ଼କ ବାଲିବନ୍ତର ଲୁଟ୍ ଯୋଗୁଁ ଆଜି ଏଭଳି ଭୟଙ୍କର ସ୍ଥିତି ଉପୁଜିଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଏମିତିକି ଏଥିପାଇଁ ସେମାନେ ପ୍ରଶାସନକୁ ଦାୟୀ କରିଛନ୍ତି। ସେପଟେ ପୁରୀ ଉପଜିଲ୍ଲାପାଳ କହିଛନ୍ତି, ବେଳାଭୂମି ରାସ୍ତାରେ ଏନ୍ଏଚ୍ ବିଭାଗ ପକ୍ଷରୁ ବାଲିବସ୍ତା ପକାଯିବା ସହ ପାଇଲିଂ କାମ ଚାଲିଛି ଓ ଏହାର ସ୍ଥାୟୀ ସୁରକ୍ଷା ନେଇ ଜିଲ୍ଲାପାଳଙ୍କ ସ୍ତରରେ ସମୀକ୍ଷା ହୋଇଛି।
ବର୍ତ୍ତମାନ ଚାଲିଛି କୋଣାର୍କ ଉନ୍ନୟନ କାର୍ଯ୍ୟ 6 ଥାକିଆ ରାସ୍ତା। ସେଥିପାଇଁ ଏ ଯେଉଁ ଅଛନ୍ତି ଏନ୍ଏଚ୍ର ଯେଉଁ ଅଛନ୍ତି ସ୍ଥାନୀୟ ଅଧିକାରୀ ଏବଂ ଠିକାଦାର, ସେମାନେ ମିଳିତ ସଲାସୁତୁରାରେ ଶହ ଶହ ଟ୍ରିପ୍ ବାଲି ଏମାନେ ବୋହିଛନ୍ତି। ସମ୍ପୂର୍ଣ୍ଣ ପ୍ରଶାସନ ଏଥିରେ ନୀରବ, କାରଣ ଏ ଉପକୂଳ ଅଞ୍ଚଳରୁ ଯେଉଁ ବାଲି ଲୁଟ୍ ହେଲା, ସେଥିରେ ସମସ୍ତେ ମିଳିମିଶି ଏ ପ୍ରକାରର ମାନବକୃତ ଗୋଟେ ବିପତ୍ତିକୁ ଆହ୍ୱାନ କରିଛନ୍ତି।
ଯେଉଁ କୋଣାର୍କ ବେଳାଭୂମିରେ ଯେଉଁଟା ଇଲିଗାଲ ଲିଫ୍ଟିଂ ହେଉଥିଲା ମାଇନର ମିନେରାଲ୍ସକୁ, ତା ପାଇଁ ଆମେ ଏନଫୋର୍ସମେଣ୍ଟ ଟିମ୍, ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଦୁଇଟା ଆମେ କରିଛୁ। ଆଡ଼ିସନାଲ ତହସିଲଦାର, ତହସିଲଦାରଙ୍କୁ ଆଉ କନସର୍ନ ଆଇଆଇସି ଯେଉଁ ଅଛନ୍ତି ସେ ଗ୍ରୁପ୍ରେ ଯେଉଁଠି କମ୍ପ୍ଲେନ୍ ଆସୁଛି, ଏନଫୋର୍ସମେଣ୍ଟ ଟିମ୍କୁ ଇମିଡ଼ିଏଟଲି ଆମେ ମୋବିଲାଇଜ୍ କରୁଛୁ ଆଣ୍ଡ ସେଇଟା ବହୁତ ବହୁତ ସିଗ୍ନିଫିକାଣ୍ଟ ରେଟ୍ରେ ଆମେ ରିଡ୍ୟୁସ୍ କରିଛୁ। ଆଣ୍ଡ ଆଗାମୀ ଦିନରେ ବି ଆମେ ଯେଉଁଠି ବି କମ୍ପ୍ଲେନ୍ ଆସିବ, ତାକୁ ଆକ୍ସନ୍, ଷ୍ଟ୍ରିକ୍ଟ ଆକ୍ସନ୍ ନେବୁ ଆମେ।
ଗତ 2 ଦିନ ଧରି ଆମର ଏନ୍ଏଚ୍ ଡିଭିଜନର ତାଙ୍କ ଇଞ୍ଜିନିୟର ଷ୍ଟାଫ୍ ସମସ୍ତେ ଲାଗିଛନ୍ତି ତାକୁ ରେଷ୍ଟୋରେସନ୍ କରିବା ପାଇଁ। ସେଥିପାଇଁ ବହ୍ଲା ପାଇଲିଂ କରି ଆମର ଯେଉଁ ବାଲିର ବ୍ୟାଗ୍ ସେସବୁକୁ ଭରି କରାହେଉଛି ଏବଂ ପରମାନେଣ୍ଟଲି ଯେମିତି ତାକୁ ସମାଧାନ କରିହେବ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି।
ପୁରୀ କୋଣାର୍କ ବେଳାଭୂମି ରାସ୍ତାର ଏ ଦୁଃସ୍ଥିତି ପାଇଁ ବାଲିବନ୍ତ ଲୁଟ୍ ବଡ଼ କାରଣ ବୋଲି ସ୍ଥାନୀୟ ଲୋକେ ଯେଉଁ ସାଂଘାତିକ ଅଭିଯୋଗ ଆଣୁଛନ୍ତି, ତାହା କେତେ ସତ ଚିତ୍ର ଆପଣଙ୍କ ସାମ୍ନାରେ। ଗତ ମାର୍ଚ୍ଚ ଏପ୍ରିଲ ମାସରେ ରାତି ଅଧରେ କେମିତି ବାଲିବନ୍ତଗୁଡ଼ିକରୁ ମାଫିଆ ବେଧଡ଼କ ବାଲି ଚୋରି କରୁଥିଲେ, ଇଏ ତାର ପ୍ରମାଣ। ଯାହାକୁ ନେଇ ସେତେବେଳେ ଓଟିଭିରେ ଖବର ପ୍ରସାରଣ ପରେ ହଇଚଇ ସୃଷ୍ଟି ହୋଇଥିଲା। ହେଲେ ତାକୁ ରୋକା ନଯିବାରୁ ଆଜି ଏଭଳି ଅବସ୍ଥା ସୃଷ୍ଟି ହୋଇଥିବା କୁହାଯାଉଛି, ଯାହାକୁ ନେଇ ପରିବେଶବିତ୍ ବି ଗଭୀର ଚିନ୍ତା ପ୍ରକଟ କଲେଣି। କହିଛନ୍ତି, ସରକାରଙ୍କ ପାଇଁ ଏହା ସତର୍କ ଘଣ୍ଟି।
ପ୍ରାକୃତିକ ପ୍ରାଚୀର କିଭଳି ଭାବରେ ତିଆରି କରାହେବ ବୃକ୍ଷରୋପଣ ମାଧ୍ୟମରେ, ତାକୁ ପ୍ରଥମ ପ୍ରାଥମିକତା ଦିଆଯିବା ଦରକାର। କିଛି ଜାଗାରେ ଆମେ ଦେଖୁଛେ ବାଲୁକା ସ୍ତୂପ ଯେଉଁ ପ୍ରାକୃତିକ ଭାବେ ରହିଛି, ଲୋକମାନେ ଚୋରାଚାଲାଣ ମାଧ୍ୟମରେ ତାକୁ ମଧ୍ୟ ନଷ୍ଟ କରିଦେଉଛନ୍ତି। ସେସବୁକୁ ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଆଯିବା ଦରକାର।
ଅଶାନ୍ତ ସମୁଦ୍ର ମାଡ଼ରେ ଘାଇଲା ପୁରୀ କୋଣାର୍କ ବେଳାଭୂମିର ଏ ସ୍ଥିତି ଦେଖି କେବଳ ସ୍ଥାନୀୟ ବାସିନ୍ଦା ଆତଙ୍କିତ ନୁହନ୍ତି, ମନୋରମ ମେରାଇନ୍ ଡ୍ରାଇଭର ମଜା ନେବାକୁ ଆସୁଥିବା ପର୍ଯ୍ୟଟକ ବି ନିରାଶ ହେଉଛନ୍ତି। କୋଣାର୍କରୁ ସଞ୍ଜୟ ପତି ଓ ଚନ୍ଦନ ପାଇକରାୟ, ପୁରୀରୁ ପ୍ରଦୀପ ମହାନ୍ତି ଏବଂ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।